ବର୍ଷାରେ ଭିଜୁଛି ଚାଷୀଙ୍କ ପରିଶ୍ରମର ଫଳ। ଅଦିନିଆ ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ଅଦିନିଆ ବର୍ଷାରେ ଭିଜୁଛି 45,000 ବସ୍ତା ଧାନ। ପଦ୍ମପୁର ଉପଖଣ୍ଡରେ ମଙ୍ଗଳବାର ସନ୍ଧ୍ୟା ସମୟରୁ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ସବୁ ନଷ୍ଟ ହୋଇଯାଇଛି। ଚାଷୀମାନେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି, ହେଲେ ଧାନ ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଏବେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଶେଷ ସୀମାନ୍ତ ଝାରବନ୍ଧ ବ୍ଲକ ଅଞ୍ଚଳରୁ। ଡଭା ସମବାୟ ସମିତି ପକ୍ଷରୁ ଡଭାଠାରେ ଚାଷୀଙ୍କ ଧାନ ବିକ୍ରି ପାଇଁ ମଣ୍ଡି ଖୋଲାଯାଇଛି। ଖୋଲା ଆକାଶ ତଳେ ମଣ୍ଡି ବି ଖୋଲାଯାଇଛି, ହେଲେ ଧାନ ରଖିବା ପାଇଁ ନା ଅଛି ପିଣ୍ଡାର ବ୍ୟବସ୍ଥା, ନା ଉପରେ ଛାଉଣି, ଯାହାଦ୍ୱାରା ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ଭିଜି ନଷ୍ଟ ହୋଇଯାଉଛି। ଆର୍ଏମ୍ସି ବିଭାଗ ଧାନ ମଣ୍ଡିରେ ଧାନ ରଖିବା ତଥା ଅନ୍ୟାନ୍ୟ ସୁବ୍ୟବସ୍ଥା ପାଇଁ ପାଉଣା ପାଇଥାଏ, ହେଲେ ସେ ମଧ୍ୟ ନିଜ କାମ ଠିକ୍ ଭାବରେ କରିନାହିଁ। ଚାଷୀଙ୍କୁ ଜରିପାଲ ଯୋଗାଇବା କଥା, ହେଲେ ଆର୍ଏମ୍ସି ଏହାକୁ ବି ଯୋଗାଇ ଦେଇନାହିଁ। ଫଳରେ ଚାଷୀମାନେ ନିଜ ଘରୁ ଜରିପାଲ ଆଣି ଧାନ ବସ୍ତାକୁ ଘୋଡ଼ାଉଛନ୍ତି। ଖଳା ଓ ମଣ୍ଡିରେ ପଡ଼ି ରହିଥିବା ଧାନ ପ୍ରତି ଅଧିକ ବିପଦ ସୃଷ୍ଟି କରିଛି ଅଦିନିଆ ବର୍ଷା ଓ କୁଆପଥର ମାଡ଼। ଗତକାଲି ସନ୍ଧ୍ୟାରେ ହଠାତ୍ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ପ୍ରାୟ ଅଧଘଣ୍ଟା ଧରି ବର୍ଷା ଫଳରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକରେ ବର୍ଷା ଓ କୁଆପଥର ମାଡ଼ ଫଳରେ ପନିପରିବା ଫସଲ ସାଙ୍ଗକୁ ଖଳାରେ ଗଦା ହୋଇଥିବା ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବସ୍ତା ସବୁ ବର୍ଷାରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ମଣ୍ଡିରେ ଧାନ ସଂଗ୍ରହ ଆରମ୍ଭ ହୋଇନାହିଁ, ପୁଣି ଓଦା ଧାନକୁ ନେବ କିଏ, ତାକୁ ନେଇ ମଧ୍ୟ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ବାରମ୍ବାର ଯଦି ବର୍ଷା ଏମିତି ଦାଉ ସାଧିବ, ତେବେ ଚାଷୀ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ମଣ୍ଡିରେ ଧାନ ସାଇତି ରଖିବାକୁ ଭିତ୍ତିଭୂମିର ଅଭାବ ଥିବାରୁ ଚାଷୀମାନେ ଖୋଲା ଆକାଶ ତଳେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି। ଫଳରେ ବର୍ଷା ହେଲେ ଧାନ ଭିଜି ନଷ୍ଟ ହେଉଛି। ମଙ୍ଗଳବାର ଓ ବୁଧବାର ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବରଗଡ଼ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ମଣ୍ଡିରେ ଗଦା ହୋଇଥିବା ଧାନ ସବୁ ନଷ୍ଟ ହୋଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁଚିଣ୍ଡା ଉପଖଣ୍ଡରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ଯୁଯୁମୁରା ଝାଙ୍କରପାଲି ଅଞ୍ଚଳରେ ଟ୍ରାକ୍ଟରରେ ବୋଝେଇ ହୋଇଥିବା ଧାନ ଭିଜି ଯାଇଥିବା ଦେଖାଯାଇଛି। ଧାନ ସଂଗ୍ରହ କେନ୍ଦ୍ରର ସର୍ବନିମ୍ନ ସୁବିଧାର ଅଭାବର ଲାଭ ଉଠାଉଛନ୍ତି ଏବେ ମିଲର୍ସମାନେ। ଅଭାବୀ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ପେକ୍ସ ଜରିଆରେ ମଣ୍ଡି କିମ୍ବା କ୍ରୟ କେନ୍ଦ୍ରରେ ସିଧାସଳଖ ଚାଷୀଙ୍କଠାରୁ ଧାନ କ୍ରୟ କରୁଛନ୍ତି। ମାତ୍ର ଏହି ମଣ୍ଡି ଏବଂ କ୍ରୟ କେନ୍ଦ୍ରରେ ଗୋଦାମ, ପିଣ୍ଡି, ଶୌଚାଳୟ, ପାନୀୟ ଜଳ ଅପେକ୍ଷା କେନ୍ଦ୍ର, ଇଣ୍ଟରନେଟ୍ ଭଳି ସର୍ବନିମ୍ନ ସୁବିଧା ମଧ୍ୟ ନାହିଁ। ଏଭଳି ସ୍ଥିତିରେ ଚାଷୀକୁ ଧାନର ଉପଯୁକ୍ତ ପ୍ରାପ୍ୟ କିଭଳି ମିଳିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ବିକ୍ରି ପାଇଁ ଆସୁଥିବା ଧାନକୁ ରଖିବାକୁ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଖୋଲା ଆକାଶ ତଳେ ଧାନ ରଖୁଛନ୍ତି। ଫଳରେ ବର୍ଷା ହେଲେ ଧାନ ଭିଜି ତାର ମାନ ନଷ୍ଟ କରୁଛି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।